ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଟ୍ରେନ୍ ଟ୍ରାଜେଡି, ଯାହା ନାଁ ଶୁଣିଲେ ଏବେ ବି ଥରି ଉଠୁଛି ଦେହ, କାରଣ ସେଦିନ ସେ କାଳରାତି ଅନେକଙ୍କ ପରିବାରକୁ ଉଜାଡ଼ି ଦେଇଛି, ଯେଉଁଥିପାଇଁ ଲୋକେ ନାଁ ଶୁଣିଲେ ଭୟଭୀତ ହୋଇଯାଉଛନ୍ତି। ଦୁର୍ଘଟଣା ପରେ ସମସ୍ତେ ଭିନ୍ନ ଭିନ୍ନ ମତ ବି ଦେଲେଣି। କିଏ କହୁଛନ୍ତି ରେଳ ବିଭାଗର ଭୁଲ ତ ଆଉ କିଏ କହୁଛନ୍ତି ତେନ୍ତୁଳି ଗଛ କାଟିବାରୁ ଦୁର୍ଘଟଣା ଘଟିଛି। ଯୁଗ ଯେତେ ଆଗକୁ ଗଲେ ବି ଏବେ ବି ଗାଁ ଗହଳିରେ ପୂର୍ବପୁରୁଷଙ୍କ କଥା ମାନୁଛନ୍ତି ଲୋକେ। ସେମାନଙ୍କ ବିଶ୍ୱାସ ଯେ ପୂର୍ବପୁରୁଷଙ୍କ କଥାକୁ ଅମାନ୍ୟ କଲେ ଅଘଟଣ ଘଟେ। ଯେମିତି ଟ୍ରେନ୍ ଟ୍ରାଜେଡିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ତେନ୍ତୁଳି ଗଛ କାଟିବାରୁ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଲା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ତେନ୍ତୁଳି ଗଛର ରହସ୍ୟ। ତେନ୍ତୁଳି ଗଛକୁ ନେଇ ଏବେ ବଡ଼ ଚର୍ଚ୍ଚା। ବାଲେଶ୍ୱର ବାହାନଗା ରେଲୱେ କ୍ରସିଂ ନିକଟରେ ରହିଥିଲା ଏକ ବିରାଟ ତେନ୍ତୁଳି ଗଛ, ଯାହାକୁ ଏବେ କଟାଯାଇଛି। କାରଣ ଟ୍ରେନ୍ ରାସ୍ତା ସମ୍ପ୍ରସାରଣକୁ ନେଇ ଗଛକୁ କଟାଯାଇଥିଲା। ସେହି ତେନ୍ତୁଳି ଗଛ ଏବେ ରହସ୍ୟମୟ ଘେରରେ। 2 ତାରିଖ ଟ୍ରେନ୍ ଦୁର୍ଘଟଣାର 2 ଦିନ ପୂର୍ବରୁ ଏହି ତେନ୍ତୁଳି ଗଛକୁ କଟାଯାଇଥିଲା। ସ୍ଥାନୀୟ ଲୋକେ ଗଛକୁ ନ କାଟିବାକୁ ବାରଣ କରିଥିଲେ। କୁହାଯାଏ ଏହି ତେନ୍ତୁଳି ଗଛ ନିକଟରେ କୌଣସି ଆତ୍ମା ରୁହନ୍ତି, ସେଠାକୁ ଗଲେ ଭାରି ଭୟ ଲାଗେ। ଏହି ଗଛ କେଉଁ ବାପା ଅଜା ଅମଳରୁ ରହିଆସିଛି। ଗଛଟି କୁଆଡ଼େ ଦେବତା ଭଳି ଥିଲା। ଯେତେ ଝଡ଼ ବର୍ଷା ହେଲେ ବି ଏହି ଗଛରେ କିଛି ବି କ୍ଷତି ହୋଇନାହିଁ। ଗଛ କାଟିବାର କେଇ ଘଣ୍ଟା ପୂର୍ବରୁ ଘଟିଗଲା ଏହି ଦୁର୍ଘଟଣା, ଯାହା ଆଜି ସମସ୍ତଙ୍କ ପରିବାରକୁ ଉଜାଡ଼ି ଦେଇ ଚାଲିଯାଇଛି।
ଗଛ କ'ଣ, ଗଛ ହେଉଛି ଥିଲା, ସେଠି ଗଛ ଥିଲା। ଆଉ ଗୁରୁବାର ଦିନ ସେ ଗଛକୁ କାଟିଦେଲେ, ଶୁକ୍ରବାର ଦିନ ଟ୍ରେନ୍ ଗଡ଼ିଗଲା। ଗଛକୁ ଯେମିତି ଖଣ୍ଡି ଖଣ୍ଡି କରିଦେଇଥିଲେ, ପିସ୍ ପିସ୍ କରିଥିଲେ, ସେମିତି ହେଉଛି ଟ୍ରେନ୍କୁ ସେମିତି ଖଣ୍ଡ ଖଣ୍ଡି କରିଦେଲା। କ'ଣ ତାର କ'ଣ ଭୂତ ଅଛି କି ଠାକୁର ଅଛି, କ'ଣ ଅଛି, ଆମେ ସେଇଟା କହିପାରିବୁନି। ଶବ୍ଦ ସିଏ ରାତିର ହୁଏ, ମାନେ ରାତିର ତୁମେ ସୁନସାନ ଟାଇମ୍ରେ ଯାଇପାରିବନି। ଆଇମା ଯେତେବେଳେ ମୋ ଆଇମା ଥିଲା, ରାତିର ସୁନସାନ ସିଆଡ଼କୁ ଯିବ ନାହିଁ, ମୋ ଆଇମା ହେରିକା କୁହନ୍ତି। ମୋ ଆଇମାର ଯେ ତା ମା ଇଏ ସିଏ ସେ ସମସ୍ତେ ସେରକମ କୁହନ୍ତି। କ'ଣ ଅଛି, ଠାକୁର ଅଛି କି ଦେବତା ଅଛି, ଆମେ କହିପାରିବୁନି। ଗଛ ମୂଳ ପୂଜା ହେଉଥିଲାନି। ଏଇ ଗଛଟା କଟା ହେଲା ପରେ ଗଛ ଏମିତି, ମାନେ ଟ୍ରେନ୍ଟା ଏମିତି ହେଲା। ଗଛ ଆମେ କ'ଣ ବିରୋଧ କରିବୁ? ସେ ତ ରେଲୱେ ଜାଗାରୁ ତାଙ୍କର ଗେଟ୍ଟା ସେପଟେ ଯେ ଅଛି, ଗେଟ୍ଟା ଏପଟକୁ ଉଠାଉଛନ୍ତି ଗେଟ୍ କରିବା ପାଇଁ, ସେଇଥିପାଇଁ ତାଙ୍କର କାଟିଦେଲେ କି ଟ୍ରେନ୍ ଲାଇନ୍ ପାଇଁ କାଟିଦେଲେ, କ'ଣ ପାଇଁ କାଟିଲେ ସେଇଟା ଆମେ କହିପାରିବୁନି। ରେଲୱେ ଜାଗାରୁ ଆମେ କାହିଁ ସେଠି ବିରୋଧ କରିବୁ? ଆମେ କାହିଁ କାଟିବନି, କ'ଣ କରିବନି, ଆମେ କାହିଁ ବିରୋଧ କରିବୁ? ତାଙ୍କର ତ କାଟିଦେଲେ ନା ଗଛଟା। ହଁ, କିନ୍ତୁ ଟ୍ରେନ୍ ଲାଇନ୍ ପାଖରେ ଥିଲା ଗଛ, ସବୁ ଥିଲା, ଗଛ କାଟିଦେଲେ। କେବେ ମାନେ ସେ ଗଛକୁ ହାତ ମାରିଥିଲେ, ଡାଳ ଫାଳ ହଁ କାଟି ଦିଅନ୍ତି, ସେ ଗଛକୁ ହାତ ମାରିଥିଲେ। ତ ଏଇ ଗଛ କାଟିଦେଲା ପରେ ତାର ତ କ'ଣ ଏମିତି ହେଲା, କ'ଣ ହେଲା ତ ଆମେ କହିପାରିବୁନି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛି। ନମସ୍କାର।